ପୁରା ହେବ କାଶ୍ମୀରବାସୀଙ୍କ ସ୍ୱପ୍ନ। ବିଶ୍ୱର ସର୍ବୋଚ୍ଚ ରେଳବ୍ରିଜ୍ ଉପରେ ଟ୍ରେନ୍ର ଟ୍ରାଏଲ୍ ରନ୍। ଜମ୍ମୁ କାଶ୍ମୀରରେ ନବନିର୍ମିତ ଚେନାବ ରେଲୱେ ବ୍ରିଜ ଉପରେ ଆଜି ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଇଞ୍ଜିନ ଓ ବଗି ସହ ରେଲୱେ ପକ୍ଷରୁ ନିର୍ମିତ ଏହି ବ୍ରିଜରେ ଗଡ଼ିଛି ଟ୍ରେନ୍। ଖୁବଶୀଘ୍ର ନିୟମିତ ଭାବରେ ଟ୍ରେନ୍ ଚଳାଚଳ କରିବ। ପୂର୍ବରୁ ପରୀକ୍ଷାମୂଳକ ଭାବେ ଚେନାବ ବ୍ରିଜ ଉପରେ ଭାରତୀୟ ରେଲୱେ ପକ୍ଷରୁ ଇନ୍ସପେକ୍ସନ କରି ଛଡ଼ାଯାଇଥିଲା। ସଫଳତାର ସହ ଏହା ଜମ୍ମୁ କାଶ୍ମୀରର ସଙ୍ଗଲଦାନରୁ ରିଆସି ଯାଏଁ ଚଳାଚଳ କରିଥିଲା। କେବଳ ଟନେଲ 1ରେ ଅଳ୍ପ କିଛି କାମକୁ ବାଦ୍ ଦେଲେ ଉଧମପୁର ଶ୍ରୀନଗର ବାରମୁଲା ରେଲ୍ ଲିଙ୍କର ବଳକା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରର ଚେନାବ ବ୍ରିଜ ପ୍ୟାରିସର ଆଇଫେଲ ଟାୱାର ଠାରୁ ଉଚ୍ଚ। ଯେହେତୁ ଉଧମପୁର ଶ୍ରୀନଗର ବାରମୁଲା ରେଲ୍ ଲିଙ୍କ ବା ୟୁଏସ୍ବିଆର୍ଏଲ୍ ପ୍ରକଳ୍ପ ପ୍ରାୟ ସମାପ୍ତ ହୋଇସାରିଛି, ଭାରତୀୟ ରେଳ କାଶ୍ମୀର ଉପତ୍ୟକାକୁ ରେଳ ନେଟୱାର୍କର ଅନ୍ୟ ଅଂଶ ସହିତ ଖୁବ୍ ଶୀଘ୍ର ସଂଯୋଗ ହେବ। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପ ଅଧୀନରେ ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ରେଲୱେ ବ୍ରିଜ ନିର୍ମାଣ କରାଯାଇଛି। ଏହି ସେତୁ ଜାମ୍ମୁ କାଶ୍ମୀର ଅଞ୍ଚଳର ଚେନାବ ନଦୀଠାରୁ 359 ମିଟର ଉପରେ ନିର୍ମିତ ହୋଇଛି ଏବଂ ଏହା ଆଇଫେଲ ଟାୱାରଠାରୁ ପ୍ରାୟ 35 ମିଟର ଉଚ୍ଚରେ ଅବସ୍ଥିତ। 1486 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜରେ 30,000 ମେଟ୍ରିକ୍ ଟନ୍ ଇସ୍ପାତ ବ୍ୟବହାର କରାଯାଇଛି। ଆଜି ମଧ୍ୟାହ୍ନ ପ୍ରାୟ 12ଟାରେ ଟ୍ରେନ୍ ସଙ୍ଗଲଦାନରୁ ରିଆସି ଅଭିମୁଖେ ଯାତ୍ରା ଆରମ୍ଭ କରି ଅପରାହ୍ନ 2ଟାରେ ରିଆସି ରେଳ ଷ୍ଟେସନରେ ପହଞ୍ଚିଥିଲା। ଏହି ପ୍ରକଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଟ୍ରେନ୍ରେ ରହିଥିଲେ। ଏହା ବ୍ୟତୀତ ରେଳ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଟ୍ରେନ୍ ରିଆସି ରେଳ ଷ୍ଟେସନରେ ପହଞ୍ଚିବା ମାତ୍ରେ ଭାରତ ମାତା କି ଜୟରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ଏହା ପୂର୍ବରୁ ଜୁନ୍ 16 ରବିବାର ଦିନ ସାଗଲଦାନରୁ ରିଆସି ପର୍ଯ୍ୟନ୍ତ ରେଳ ଇଞ୍ଜିନ୍ର ଏକ ସଫଳ ପରୀକ୍ଷା ହୋଇଥିଲା। ଏହାକୁ ଦେଖିବା ପାଇଁ ରିଆସି ଷ୍ଟେସନରେ ବହୁ ଲୋକଙ୍କର ଭିଡ଼ ଲାଗିଥିଲା। ତେବେ ଏହି ଟ୍ରାକ୍ରେ ଟ୍ରେନ୍ ଚାଲିବା ପରେ ବ୍ୟବସାୟ ବୃଦ୍ଧି ପାଇବ ଏବଂ ରୋଜଗାରର ସୁଯୋଗ ମଧ୍ୟ ବୃଦ୍ଧି ପାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।